ନମସ୍କାର ବନ୍ଧୁ, ଓମ୍ ପବ୍ଲିକେସନ୍ କ୍ଲବ୍ ଆପଣମାନଙ୍କୁ ସ୍ୱାଗତ। ଯେମିତି ମୁଁ ଆପଣଙ୍କୁ ଯେଉଁ କହିଥିଲି ଯେ ପଞ୍ଚାୟତ ଅଣ୍ଡରରେ ଯେଉଁଗୁଡ଼ାକ ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି ଏବଂ ସେଇ ପଞ୍ଚାୟତ ଅଣ୍ଡରରେ ଅନେକ ଗୁଡ଼ିଏ ବେନିଫିଟ୍ ଗୁଡ଼ାକ ଆସିଅଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ କରି। ପ୍ରଥମେ ତ ଆପଣମାନଙ୍କୁ ରିପବ୍ଲିକ୍ ଡେର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମା ଯେଉଁ ଆମର ଯେଉଁ ଭାରତ ରହିଛି, ତା'ର ଯେଉଁ ରିପବ୍ଲିକ୍ ଡେରେ ସମସ୍ତଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ସମସ୍ତ ଗାଁ ସାଥୀ ତଥା ପଞ୍ଚାୟତ ଅଣ୍ଡରରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ରିପବ୍ଲିକ୍ ଡେର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ମୋର ଭିଉଅର୍ସମାନଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଗୋଟିଏ ନୂତନ ଧାରା ଯେଉଁଟାକି ଲଞ୍ଚ ହେଇଛି। ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରହନ୍ତୁ, ମୁଁ ଅନ୍ତିମରେ କହିବି କ'ଣ କ'ଣ ସୁବିଧା ମିଳିବ, କ'ଣ ମିଳିବ। ପ୍ରତ୍ୟେକ ଭିଡ଼ିଓକୁ ଦେଖିବାକୁ ଚାହିଁବେ ଏବଂ ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା କ'ଣ ରହିଛି। ତ ବନ୍ଧୁଗଣ, ବର୍ତ୍ତମାନ ସମଗ୍ର ଭାରତରେ ଯେଉଁଟାକି ଗୋଟିଏ ସ୍କିମ୍ ଲଞ୍ଚ ହେଇଛି, ଯେଉଁଟାକି ପଞ୍ଚମ ନାଁରେ, ଗୋଟେ ପଞ୍ଚମ ନାଁରେ। ଆପଣମାନେ ଜାଣିଥିବେ ଯେ ପଞ୍ଚମ ଯେଉଁଟାକି ୟୁନିସେଫ୍ ଅଣ୍ଡରରେ, ୟୁନାଇଟେଡ଼ ନେସନ୍ ଚାଇଲ୍ଡ ଫଣ୍ଡ, ଯେଉଁଟାକି ଚିଲଡ୍ରେନ୍ ଫଣ୍ଡ ଯେଉଁଟାକି ରହିଛି ୟୁନିସେଫ୍, ତା ଅଣ୍ଡରରେ ଅନେକ ଗୁଡ଼ିଏ ଯେଉଁ ବେନିଫିଟ୍ ଗୁଡ଼ାକ ରହିଅଛି। ତ ସେଇ ଅଣ୍ଡରରେ ଅନେକ ଗୁଡ଼ିଏ ବେନିଫିସିଆଲ୍ ରହିଅଛି, ସମସ୍ତଙ୍କ ପାଇଁ ରହିଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ବତେଇବି। ସେଥିପାଇଁ ଭିଡ଼ିଓଟି ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କେଉଁମାନଙ୍କ ପାଇଁ ଯେଉଁ ସୁବିଧା ଅଛି, କ'ଣ ସରପଞ୍ଚ ପାଇଁ ସିଙ୍ଗଲ୍ ରହିଅଛି ନା ସମସ୍ତଙ୍କ ପାଇଁ ଅଛି। ଚାଲନ୍ତୁ, ମୁଁ ଭିଡ଼ିଓରେ ଜଣାଉଛି। ତ ଏଇଠି ଦେଖୁଥିବେ ତ service deliver at panchayat level. ତ ଆମର ସମଗ୍ର ଭାରତରେ ଗୋଟେ ଗୋଟେ ଯେଉଁ ନୂତନ ଧାରା ହିସାବରେ ଲଞ୍ଚ ହେବାକୁ ଯାଉଛି, ଯେଉଁଟାକି ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ ଆଉ ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ଅଣ୍ଡରରେ ଅଛି, ଯେଉଁଟାକି ୟୁନିସେଫ୍ ସହିତ ମିଶିକି ବନାଯାଇଛି। ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ପଞ୍ଚାୟତ ଅଣ୍ଡରରେ ଅନେକ ଗୁଡ଼ିଏ ଯେଉଁ ସ୍କିମ୍ ଗୁଡ଼ାକ ଆସିଛି, ତାକୁ କିପରି ସୁଦୃଢ଼ କରିବା, ସମସ୍ତଙ୍କ ଆଗରେ ଯେଉଁ ଆଣିକି କିପରି ରଖିବା, ସେଇଟା ଗୁଡ଼ାକ ହେଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଦୁର୍ନୀତି ଯେଉଁ ହେଉଅଛି ପଞ୍ଚାୟତ ସେକ୍ଟର ଗୁଡ଼ାକରେ, ସେଥିରେ ଯାଇକି ଯେଉଁ ଦୁର୍ନୀତି ଗୁଡ଼ାକ ରୋକିବା ପାଇଁ ଏଇଟା ଲଞ୍ଚ କରାଯାଇଛି। ଏଇଟା ଆପଣ ଜାଣିଥିବେ, ୟୁନିସେଫ୍ ଗୋଟିଏ ଅର୍ଗାନାଇଜେସନ୍, ଯେଉଁଟାକି ୱାର୍ଲଡ଼ ୱାଇଡ଼ ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ଫର୍ ଏଭ୍ରି ଚାଇଲ୍ଡ, ସମସ୍ତ ଯେଉଁ ୟୁନାଇଟେଡ଼ ନେସନ୍ ଚିଲଡ୍ରେନ୍ ଫଣ୍ଡ ବୋଲି କୁହାଯାଏ ୟୁନିସେଫ୍, ତା ଅଣ୍ଡରରେ ଏଇଟା ବନା ହେଇଛି। ଆଉ ଏଇଟା ବେଶୀ ସିକ୍ୟୋର ଯେ ଏଇଟା ହେଉଛି AI ବେସ୍ ଚାଟବଟ୍, ଯେଉଁଟାକି ଆପଣ ଯେଉଁ ସମସ୍ତ ହ୍ୱାଟ୍ସଆପ୍ କିମ୍ବା AI chatbot ହିସାବରେ ଆପଣଙ୍କୁ ପାଇଯିବେ। ଏବଂ ଏହାର ଉଦ୍ଦେଶ୍ୟ ହେଲା ପଞ୍ଚମ, ଯେଉଁଟାକି Panchayat assistant and messaging chatbot। ଯଦି ଆପଣଙ୍କ ପଞ୍ଚାୟତ ଲେଭେଲରେ କିଛିଟା ଯେଉଁ ଯଦି ଆପଣଙ୍କୁ ଅସୁବିଧା ହୋଇଥାଏ କିମ୍ବା କିଛିଟା ସ୍କିମ୍ରେ ବୁଝିବା ପାଇଁ ଚେଞ୍ଜେସ୍ ହୋଇଥାଏ କିମ୍ବା ଅନ୍ୟ କୌଣସି ହୋଇଥାଏ, ତାହେଲେ ଆପଣ ଏଇ ଚାଟବଟ୍ ବ୍ୟବହାର କରି ତଥା ଯଦି ଆପଣ ଗାଁ ସାଥୀ ହୋଇଥାନ୍ତି, ତେବେ ଏଇଟାକୁ ମଧ୍ୟ ୟୁଜ୍ କରିପାରିବେ। ହୁଏତ ସରକାର ଆଗକୁ ଫିଚର୍ସ ଦେବେ, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଯଦି କୌଣସିର ଅପଡ଼େଟ୍ ପାଇବା ପାଇଁ ଅଛି, କୌଣସି ସ୍କିମ୍ର ପଞ୍ଚାୟତ ଅଣ୍ଡରରେ ଆସିବାର ଅଛି, ତେବେ ଶୀଘ୍ର ହିଁ ଯେଉଁ ରୁରାଲ୍ ସେକ୍ଟର ଗୁଡ଼ାକରେ ଯେଉଁ ମା, ମହିଳା ତଥା ଗାଁର ଲୋକମାନେ ଅଛନ୍ତି, ସେମାନେ ଶୀଘ୍ର ହିଁ ଜାଣିପାରିବେ ଯେ ପଞ୍ଚାୟତ ଅଣ୍ଡରରେ କେଉଁ ଗୁଡ଼ାକର ଯେଉଁ ଆମର ସ୍କିମ୍ର ଅଛି କିମ୍ବା ତାଙ୍କର କ'ଣ ନେଇକି ଅଛି, AI chatbot ଦ୍ୱାରା ଜାଣିପାରିବେ। ବର୍ତ୍ତମାନ AI ଯୁଗ ବନ୍ଧୁ। ଏ AI ଯୁଗରେ ଅନେକ ଗୁଡ଼ିଏ ଲୋକ ଯେଉଁମାନେ ଅଛନ୍ତି, AIର ୟୁଜ୍ କରିନାହାନ୍ତି। ତେଣୁ ସରକାର ଏଇଟା ପଞ୍ଚାୟତ ଲେଭେଲ୍ ଅଣ୍ଡରରେ ମଧ୍ୟ ଆଣିବାକୁ ଯାଉଛି ଯେଉଁ AI chatbot ଦ୍ୱାରା। ଏଇଠି ଦେଖିପାରୁଥିବେ, ଇଏ ହ୍ୱାଟ୍ସଆପ୍ आधारित संचार और नियंत्रण समय है। ତ ଏଇଟା ହେଉଛି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍କୁ ଆଗକୁ ମଧ୍ୟ ଆଗ୍ରେସିଭ୍ କରିବାକୁ ଯାଉଛନ୍ତି ସରକାର ଯେ ପ୍ରତ୍ୟେକଙ୍କ ମୋବାଇଲରେ ଯେଉଁ ହ୍ୱାଟ୍ସଆପ୍ ଅଛି, ସେଇ ଅଣ୍ଡରରେ ଅନେକ ଗୁଡ଼ିଏ ଇନଫର୍ମେସନ୍, ପଞ୍ଚାୟତ ହେଉ କିମ୍ବା ଅନ୍ୟ ଯେଉଁ ଇନଫର୍ମେସନ୍ ହେଉ, ସେଇଟା ଗୁଡ଼ାକ ସରକାର କେମିତି ପ୍ରେରଣ କରିବେ। ଦେଖିପାରୁଥିବେ, one stop solution, seamless communication। ଆପଣଙ୍କର ଯେଉଁ କମ୍ୟୁନିକେସନ୍ ଡିଭାଇସ୍ ଅଛି ମୋବାଇଲରେ, ସେଥିରେ ସରକାର ଗୋଟେ ପଞ୍ଚମ ଡିଭାଇସ୍ ବୋଲି ଲଞ୍ଚ କରିଛନ୍ତି। ସେଇ ପଞ୍ଚମ ଡିଭାଇସ୍ ଅଣ୍ଡରରେ କ'ଣ କ'ଣ ମିଳିବ, what is the Pancham benefit, ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି। Send officially updates to instant। ଆପଣ ପ୍ରଥମେ ଅଫିସିଆଲି ଯେଉଁ ଆନାଉନ୍ସମେଣ୍ଟଟା ପ୍ରଥମେ ଶୁଣିପାରିବେ। Enable to real time feedback, ଅର୍ଥାତ୍ ଆପଣଙ୍କୁ ଏଇଟା ପ୍ରତ୍ୟେକ ଦିନ ଅପଡ଼େଟ୍ ଦେଉଥିବ। ପ୍ରତ୍ୟେକ ଦିନ ଯେଉଁ ତା'ର ନୂତନ ନୂତନ ସ୍କିମ୍ ହେଉ ତଥା ନୂତନ ନୂତନ ଯେଉଁ କିପରି ଆପଣ ଯଦି କିଛିଟା ଭୁଲ ହୋଇଯାଇଛି, ତ ଆପଣ କିପରି ତାକୁ ଠିକ୍ କରିପାରିବେ, ସେଇଟା ଯୋଗାଇବ। Simplify reporting and monitoring। ଆପଣ ଯଦି କୌଣସି କାମରେ ଏଇ AIକି ସଦୁପଯୋଗ କରିବେ, ତା'ର ସେ ମନିଟରିଂ କରିବ। ଆପଣଙ୍କ ମୋବାଇଲରେ କିପରି ଯେଉଁ ସ୍କିମ୍ ଗୁଡ଼ାକ ଆସୁଛି, ତା'ର ମଧ୍ୟ ମନିଟରିଂ କରିବ। ଡେଲିଭରି ସର୍ଚ୍ଚ ଲର୍ଣ୍ଣିଂ ମଡ୍ୟୁଲ୍ସ। ଆପଣଙ୍କୁ କିଛିଟା ଭିଡ଼ିଓ ଯଦି କିଛି ଜାଣିପାରୁନାହାନ୍ତି, ତାହେଲେ ସର୍ଚ୍ଚ କରିକି ଆପଣ ସେଥିରେ ଭିଡ଼ିଓ ମଧ୍ୟ ଦେଖିପାରିବେ। Support day by day to discussion and making। ଆପଣଙ୍କର କ'ଣ ଯେଉଁ ଅସୁବିଧା ରହିଛି, ସେଇଟା ଆପଣ ଯେଉଁ AIକୁ ଜଣେଇଲେ ଆପଣଙ୍କୁ ସେ କ'ଣ ରହିବ, ସେଇଟାର ଉତ୍ତର ଦେବ। Provide citizenship easily access to service। ଆପଣଙ୍କର ଯେଉଁ ନାଗରିକତା ତା'ର କିପରି ବଢ଼ିବ, ସେଇଟା ଆପଣଙ୍କୁ କହିବ। ତ ଏଇଟା ଯେହେତୁ ପଞ୍ଚାୟତ ଅଣ୍ଡରରେ ରହିଅଛି ବନ୍ଧୁଗଣ, ତ ପଞ୍ଚାୟତ ଅଣ୍ଡରରେ ଅନେକ ଗୁଡ଼ିଏ ଯେଉଁ କାମ ଗୁଡ଼ାକ ଆସିବ, ସେଇଟା ଗୁଡ଼ାକ ମଧ୍ୟ ଏଇଠି ଅଣ୍ଡରରେ ହେବ। ଆର୍ ଏଇଟା ମୁଖ୍ୟତଃ ସମସ୍ତ ସରପଞ୍ଚ ଆଉ ତା ଅଧୀନରେ ଥିବା ଅନେକ ଗୁଡ଼ିଏ ଯେଉଁ କର୍ମଚାରୀମାନଙ୍କ ପାଇଁ ଏଇଟା ଆସିଅଛି। ଆଉ ଏଇ ଅଣ୍ଡରରେ କ'ଣ ହେବ ନା, ଯେଉଁ ବର୍ତ୍ତମାନ ଜାଣିଥିବେ ଯେ ରିପବ୍ଲିକ୍ ଡେରେ ଆମର ଯେଉଁ ଭାରତରେ ଅଛି ରିପବ୍ଲିକ୍ ଡେ, ସେଥିରେ କମ୍ ହେଲେ ବି 200 କିମ୍ବା ଅନେକ ପୁରା ଦେଶ ସାରା 200ଟି ଯେଉଁ ଆମର କ'ଣ ନା ଯେଉଁ ପଞ୍ଚାୟତର ମୁଖ୍ୟ, ଯେଉଁଟାକି କହିଥାଏ ଆମେ ସରପଞ୍ଚଙ୍କୁ ଡକାଯାଇଛି ସେଇ ରିପବ୍ଲିକ୍ ଡେରେ, କାରଣ ଏଇ ପଞ୍ଚମଟା ଲଞ୍ଚ କରିବାର ଅଛି। ତେଣୁ ତାଙ୍କ ପୁର ଯେଉଁ ସମସ୍ତଙ୍କର କିଛି ଟିକେ ଟିକେ ବୁଝିବା ପାଇଁ ସରକାର ତାଙ୍କୁ ଯେଉଁଟା ଦିଲ୍ଲୀକୁ ଡାକିଛନ୍ତି। ଏବଂ ସେଇ ଅଣ୍ଡରରେ କ'ଣ ହେଇଛି ନା, ଯେଉଁ ଦୁର୍ନୀତି ହେଉଥିଲା ଆମ ପଞ୍ଚାୟତ ସେକ୍ଟରରେ, ସେଇଟା ଆଉ ହେବ ନାହିଁ। ବର୍ତ୍ତମାନ AI ବେସ୍ ଟେକ୍ନୋଲୋଜି ହିସାବରେ ସବୁ ମନିଟରିଂ ହେବ। ଯେଉଁ ଦୁର୍ନୀତି ଆମେମାନେ ଦେଖୁଥିଲେ କି ଦିନ ବା ଦିନ ବଢ଼ି ଯାଉଥିଲା। ବନ୍ଧୁ, ଏଇଟା ଥିଲା ଯେଉଁ enhance capacity Gram Panchayat functionaries, increase awareness communication through use of technology। ତ ଟେକ୍ନୋଲୋଜି ବ୍ୟବହାର କରିକି ଯେଉଁ ଆମର ଦୁର୍ନୀତି କାମ ଗୁଡ଼ାକ ରୋକାଯିବ। ଆଉ ବହୁତ ଗୁଡ଼ିଏ ସୁବିଧା ମଧ୍ୟ ଏଥିରେ ଅଛି। ଆପଣମାନେ ପଞ୍ଚମ ଯେତେ ପର୍ଯ୍ୟନ୍ତ ସିଟିଜେନସିପ୍ ଲାଭ ପାଇବେ, ଯେ ନାଗରିକତା କିପରି ଆପଣ ଜାଣିପାରିବେ, ସେଇଟା ମଧ୍ୟ ପାଇବେ। ଆଉ ଅନେକ ଗୁଡ଼ିଏ ସୁବିଧା ମଧ୍ୟ ଏଥିରେ ରହିଛି, ଯେଉଁଟାକି ମିନିଷ୍ଟ୍ରି ଅଫ୍ ପଞ୍ଚାୟତରାଜ ଅଣ୍ଡରରେ ରହିବ। ଆଉ ବିଭିନ୍ନ ପ୍ରକାର ଯେଉଁ ସୁବିଧା ଗୁଡ଼ାକ ରହିବ, ବନ୍ଧୁଗଣ, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଏଇ ପଞ୍ଚମ ହେଉଛି AI ବେସ୍। AI ବେସ୍ରେ ଅନେକ ଗୁଡ଼ିଏ କାମ ଗୁଡ଼ାକ କରାଯିବ। ଏଆଇରେ ମେସେଜିଂ କରିପାରିବେ ଆପଣ, ଚାଟବଟ୍ ୟୁଜ୍ କରିକି ମଧ୍ୟ କରିପାରିବେ ଏବଂ ବିଭିନ୍ନ ପ୍ରକାର ଯେଉଁ ସୁବିଧା ମଧ୍ୟ ରହିଛି, ସେଇଟା ସରକାର ଏଠି ପ୍ରଦାନ କରିଛନ୍ତି। ଆଉ ଏଇଟା ଥିଲା ବନ୍ଧୁ, ବର୍ତ୍ତମାନ ଯେଉଁ ଦୁର୍ନୀତିକରଣ ଯେଉଁ ଚାଲିଅଛି, ସେଇଟାକୁ ସରକାର ଏନହାନ୍ସ କରିକି କ'ଣ କରୁଛନ୍ତି ନା AI ବେସ୍ ଲଞ୍ଚ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇଠି व्हाट्सअप पंचम का पूरा नाम पंचायत असिस्टेंट एंड मैसेजिंग चैटबॉट है। यह एक व्हाट्सअप आधारित सेवा, जिसके पंचायत से जुड़ी जानकारी अब मोबाइल पर ही मिल सकती है। ତ ଏଇଠି ଦେଖିପାରୁଥିବେ ଯେ ସରକାର ବର୍ତ୍ତମାନ ସମସ୍ତଙ୍କୁ AI ବେସ୍ କରିଦେଉଛନ୍ତି, କାରଣ ଏଆଇକୁ କେହି ଠକି ପାରିବେ ନାହିଁ ଏବଂ AI ଦ୍ୱାରା ରିଏଲ୍ ମନିଟରିଂ ହେବ। କୌଣସି ପ୍ରକାର ଯେଉଁ ଆପଣ ଯଦି କିଛିଟା ଭୁଲ ଭାଲ ହୋଇଥାନ୍ତି, ତାହେଲେ ସଠିକ୍ କରେକ୍ସନ୍ ମଧ୍ୟ କରିଦେବ AI। ତ ଏଆଇକୁ ଆଧାରିତ କରି ସରକାର ବର୍ତ୍ତମାନ ଅନେକ ଗୁଡ଼ିଏ ଲଞ୍ଚ କରୁଛନ୍ତି। ବନ୍ଧୁଗଣ, ଏଇଟା ଥିଲା ଯେଉଁ ଆଜିର ଅପଡ଼େଟ୍ସ। ଆପଣମାନେ ଜାଣିକି ହୁଏତ ଇନଫର୍ମେଟିଭ୍ ଲାଗିଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଲାଇକ୍ କରିବା ଭୁଲିବେ ନାହିଁ। ଆପଣଙ୍କ ପାଇଁ ଏଇ ଛୋଟିଆ ଭିଡ଼ିଓଟି ପ୍ରସ୍ତୁତ କରିଥିଲି, କାରଣ ଏଇଟା ପଞ୍ଚାୟତ ଅଣ୍ଡରରେ ଆସୁଅଛି, ସେଥିପାଇଁ ସମସ୍ତଙ୍କୁ ଏଇଟା ଜାଣିବା ଦରକାର। ତେଣୁ ସମସ୍ତେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ନିଜ ନିଜ ଯେଉଁ ଗ୍ରୁପ୍ ଗୁଡ଼ାକରେ, ଯାହାଦ୍ୱାରା କି ପ୍ରତ୍ୟେକ ଲୋକ ଜାଣିକି ଆୱାର ହେବେ କି ସ୍କିମ୍ କ'ଣ ଆସିବ। ତା ପାଇଁ କୌଣସି ଚ୍ୟାନେଲ୍କୁ ଖୋଜିବ ନାହିଁ କି କୌଣସି ଦେଖିବା ନାହିଁ। ସିଧା ପଞ୍ଚାୟତକୁ ଯାଇକି ଯେଉଁ ପଞ୍ଚାୟତର ଯେଉଁ ଆମର AI chatbot, ପଞ୍ଚମ ଚାଟବଟ୍କୁ ଯାଇକି ଆପଣ ଦେଖିପାରିବେ ଏବଂ ଏଇ ଦ୍ୱାରା ହିଁ ଆପଣ ଯେଉଁ ଜାଣିପାରିବେ ନୋଟିଫିକେସନ୍ ଗୁଡ଼ାକ। ତ ବନ୍ଧୁଗଣ, ଏଇଟା ଥିଲା ଆଜିର ଅପଡ଼େଟ୍। ହୁଏତ ଆପଣ ଅପଡ଼େଟ୍ ଜାଣି ଖୁସି ହେବେ, ଏଇଟା ମୋର ଆଶା ଓ ବିଶ୍ୱାସ। ତେଣୁ ଏଇଠି ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ଗାଁ ସାଥୀ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ସମସ୍ତଙ୍କୁ ରିପବ୍ଲିକର ଅନ୍ତିମରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଯାହାଦ୍ୱାରା କି ସମସ୍ତଙ୍କୁ ଟିକେ ମଧ୍ୟ ଏଇଟା ହେବ ନାହିଁ। ଆଉ ପ୍ରତ୍ୟେକ ଭିଡ଼ିଓକୁ ଆପଣ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ସମସ୍ତେ ପାଇପାରିବେ। ଆଉ ଏମିତି ହିଁ ନୂତନ ନୂତନ ସ୍କିମ୍ ରିଲେଟେଡ଼୍ ମୁଁ ଆପଣଙ୍କ ପାଇଁ ଆଣୁଥିବି। ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ପାଇପାରିବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା ଏକ ନୂତନ ଅପଡ଼େଟ୍ ସହ। ଏଇଠି ରହିଲି।